ମୁଁ ଅର୍ପିତା, welcome to my channel. Friends, ଆମେ ସବୁବେଳେ ଦେଖିଥାଉ ବହୁତ ଜଣ ଗୋରା ଥାଆନ୍ତି ଆଉ ବହୁତ ଜଣ କଳା ଥାଆନ୍ତି। କିନ୍ତୁ ହଁ ଫ୍ରେଣ୍ଡସ୍, ଆମେ କେବେ ଭାବିବା ଦରକାର ଯେ ବହୁତ ଜଣ ଗୋରା ଆଉ କଳା ଭିତରେ ଡିଫରେନ୍ସ ଯେଉଁ ଅଛି, ଏଇଟା କାହିଁକି ଅଛି? କାହିଁକି ନା ଫ୍ରେଣ୍ଡସ୍, ଆମ ସ୍କିନ୍ରେ ମେଲାନିନ୍ର ପ୍ରଡକ୍ସନ୍ ଯେଉଁମାନଙ୍କ ସ୍କିନ୍ରେ ଅଧିକା ଥାଏ, ସେମାନେ କଳାରେ ଯାଆନ୍ତି। ଯେଉଁମାନଙ୍କ ସ୍କିନ୍ରେ ମେଲାନିନ୍ର ପ୍ରଡକ୍ସନ୍ କମ୍ ଥାଏ, ସେମାନଙ୍କ ସ୍କିନ୍ ବହୁତ ଗୋରା ହେଇଥାଏ। ତ ଫ୍ରେଣ୍ଡସ୍, ଏହି ଡିଫରେନ୍ସ ଯୋଗୁଁ ଆମ ସ୍କିନ୍ ବହୁତ ଜଣଙ୍କ ପାଖରେ କଳା ଦେଖାଯାଏ ଆଉ ବହୁତ ଜଣଙ୍କ ପାଖରେ ଗୋରା ଦେଖାଯାଏ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆମ ସ୍କିନ୍ କ୍ଲିଅର ଅଛି, କୌଣସି ପ୍ରକାର ପିଗମେଣ୍ଟେସନ୍ ନାହିଁ, କିନ୍ତୁ ହଠାତ୍ ଯଦି ଆମେ ଦେଖୁଛେ ଆମ ସ୍କିନ୍ରେ dark spot, dark patches, uneven skin tone ଏସବୁ ଦେଖାଯାଉଛି, ତେବେ ଫ୍ରେଣ୍ଡସ୍, ଏସବୁ ଦେଖାଯିବାର ମେନ୍ କାରଣ କ'ଣ? ଏସବୁ ଦେଖାଯିବାର ମେନ୍ କାରଣ ହେଉଛି ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣ ଆମ ସ୍କିନ୍ରେ ପଡ଼ିବା ଦ୍ୱାରା ଆମ ସ୍କିନ୍ରେ ମେଲାନିନ୍ର ପ୍ରଡକ୍ସନ୍ ବହୁତ ଅଧିକା ମାତ୍ରାରେ ହେଇଥାଏ, ଯାହାଦ୍ୱାରା କି ଆମ ସ୍କିନ୍ରେ uneven skin tone, dark spot, dark patches, tan, ଖାସ କରି ଟ୍ୟାନ୍ ବହୁତ ଅଧିକା ମାତ୍ରାରେ ଦେଖାଯାଏ। କାହା କାହା ସ୍କିନ୍ରେ ଟୋଟାଲ ପୁରା ଫୁଲ୍ ଟ୍ୟାନ୍ ଦେଖାଯାଏ ତ ଆଉ କାହା କାହା ସ୍କିନ୍ରେ ଗୋଟେ ଗୋଟେ ସ୍ପଟ୍ ଦେଖାଯାଏ, ଡାର୍କ ସ୍ପଟ୍ ଦେଖାଯାଏ, ଡାର୍କ ପ୍ୟାଚେସ୍ ଦେଖାଯାଏ, ପିଗମେଣ୍ଟେସନ୍ ଦେଖାଯାଏ, ଏହିସବୁ ଜିନିଷ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଏଇ ମେଲାନିନ୍ର ପ୍ରଡକ୍ସନକୁ ଆମେ କିପରି ବହୁତ କମ୍ କରିବା, ଯାହାଦ୍ୱାରା ଆମ ସ୍କିନ୍ର ପ୍ରୋବ୍ଲେମ୍ ବି ମଧ୍ୟ ବହୁତ ଭଲରେ କମ୍ ହେଇଯିବ? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରିବି ଦୁଇ ତିନୋଟି ହୋମ୍ ରେମେଡିଜ୍। ଏହି ହୋମ୍ ରେମେଡିଜ୍କୁ ଆପଣ ଯଦି ଏହି ଖରା ଦିନରେ ରେଗୁଲାର ବେସିକ୍ରେ ଟ୍ରାଏ କରୁଛନ୍ତି, ୟା ଦ୍ୱାରା ଖାସ କରି ଆପଣ ଯେତେବେଳେ ବାହାରେ ବୁଲାବୁଲି କରୁଛନ୍ତି, ଆପଣଙ୍କ ସ୍କିନ୍ରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ୁଛି, ସ୍କିନ୍ରେ ଯେତେବେଳେ ଟ୍ୟାନ୍ ରହୁଛି, ପିଗମେଣ୍ଟେସନ୍ ହେଉଛି, ଏସବୁକୁ ବହୁତ ଭଲରେ କମ୍ କରିବ। ଏସବୁକୁ କମ୍ କରିବା ଦ୍ୱାରା ହିଁ ଆମ ସ୍କିନ୍ରେ ଗୋଟେ ଗ୍ଲୋ ରହିବ, ଆମ ସ୍କିନ୍ରେ ଡାର୍କ ସ୍ପଟ୍, ଡାର୍କ ପ୍ୟାଚେସ୍ର ପ୍ରୋବ୍ଲେମ୍ ବହୁତ ଭଲରେ କମ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ବର୍ତ୍ତମାନ ଖରା ଦିନ ଚାଲିଛି। ଆଗକୁ ବହୁତ ଅଧିକା ମାତ୍ରାରେ ଯଦି ଖରା ହେଉଛି, ଆମେ ଯଦି ବାହାରକୁ ଯାଉଛେ, କାମଦାମ କ'ଣ କରୁଛେ, ତ ୟା ଦ୍ୱାରା ଆମ ସ୍କିନ୍ ବି ବହୁତ ଅଧିକା ମାତ୍ରାରେ କଳା ପଡ଼ିଯିବ। କାହା ସ୍କିନ୍ ପୁରା ଟୋଟାଲି କଳା ପଡ଼ିଯିବ ତ କାହା ସ୍କିନ୍ରେ black spot, black patches, pigmentation, hyper pigmentation, uneven skin tone ଏସବୁ ଜିନିଷ ଦେଖିବାକୁ ଆମେ ପାଇଥାଉ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ମୁଁ ଯେତେବେଳେ ଯେକୌଣସି ପ୍ରକାର ଭିଡ଼ିଓ ପକେଇବି, ଆପଣଙ୍କ ପାଖକୁ ନିଶ୍ଚିତ ଭାବେ ନୋଟିଫିକେସନ୍ ଯିବ। ଆଉ ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଫାର୍ଷ୍ଟ ଷ୍ଟେପ୍ରେ ଫେସ୍କୁ କ୍ଲିନ୍ କରିବା ପାଇଁ ଏଇ ଟାଇପ୍ର ଖଣ୍ଡେ ନେଇଯିବେ ପିଓର ଆଲୋଭେରା। ଏହି ଆଲୋଭେରାଟିକୁ ପ୍ରଥମେ ବହୁତ ଭଲରେ କ୍ଲିନ୍ କରିକି ତା'ର ଦୁଇ ପଟ ସାଇଡ଼୍ରୁ କଣ୍ଟା ପାର୍ଟ ଗୁଡ଼ିକ ବହୁତ ଭଲରେ ବାହାର କରିଦେବେ କାଟିକି। ଆଉ ଏ ଯେଉଁ ଆଲୋଭେରାଟି ରହିଲା, ଏଥିରେ ଆପଣ ଏମିତି ଛୁରୀ ମାଧ୍ୟମରେ ଟିକେ ଟିକେ କଟ୍ କରିଦେବେ। ତାପରେ ସେଥିରେ ଆପଣ ଆଡ଼୍ କରିବେ ହାଫ୍ ସ୍ପୁନ୍ କଫି ପାଉଡ଼ର। ଆପଣ ଚାହିଁଲେ ଏ ଜାଗାରେ ଟିକେ ମହୁ ବି ମଧ୍ୟ ଆଡ଼୍ କରିପାରିବେ। କଫି ପାଉଡ଼ର ଆଡ଼୍ କରିକି ଫ୍ରେଣ୍ଡସ୍, ଏଇଟାକୁ ଆପଣ ଆପଣଙ୍କ ସ୍କିନ୍ରେ ବହୁତ ଭଲରେ ମସାଜ କରିବେ। ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ରେଗୁଲାର ବେସିକ୍ରେ ଏଇ ଟାଇପ୍ର କ୍ଲିନଜର୍ ଯଦି ଆପଣ ୟୁଜ୍ କରୁଛନ୍ତି ଆପଣଙ୍କ ଫେସ୍କୁ କ୍ଲିନ୍ କରିବା ପାଇଁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। କାହିଁକିନା ଫ୍ରେଣ୍ଡସ୍, ଯେହେତୁ ଖରାଦିନ ଚାଲିଛି, ଆଲୋଭେରା ଖାସ କରି ଆମ ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜ୍ କରିବ, ଆମ ସ୍କିନ୍ରେ ହେଉଥିବା ଟ୍ୟାନ୍ର ପ୍ରୋବ୍ଲେମକୁ ବହୁତ ଭଲରେ କ୍ଲିୟର କରିବ। ଆଉ ଖରାଦିନେ ସବୁଠୁ ବେଷ୍ଟ ମଇଶ୍ଚରାଇଜର୍ ହେଉଛି ଆଲୋଭେରା। ଆପଣ ନିଶ୍ଚିତ ରୂପେ ରେଗୁଲାର ବେସିକ୍ରେ ଆଲୋଭେରା ୟୁଜ୍ କରନ୍ତୁ। ଏହି ଆଲୋଭେରା ଆଉ କଫିର କମ୍ବିନେସନ୍ଟି ଆମ ସ୍କିନ୍କୁ ବହୁତ ଭଲରେ ଏକ୍ସଫୋଲିଏଟ୍ କରିବ। ଆମ ସ୍କିନ୍ରେ ଯଦି ଏଜିଂର ପ୍ରୋବ୍ଲେମ୍ ଥିବ, ସେସବୁକୁ କମ୍ କରିବ। ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଥିଲେ କମ୍ କରିବ। ଆଉ ତା ସହିତ ଆକ୍ନି ସ୍କାର୍ସ, ଆକ୍ନି ମାର୍କସ୍ ଯଦି ଆମ ସ୍କିନ୍ରେ ଥିବ, ସେଗୁଡ଼ାକ ବି ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଖାସ୍ କରି ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରୁ ସ୍ପଟ୍ ପିଗମେଣ୍ଟେସନ୍କୁ ବି ମଧ୍ୟ ବହୁତ ଭଲରେ କମ୍ କରିବ। ଟିକେ ସମୟ ଆଲୋଭେରାକୁ ଡାଇରେକ୍ଟ ମସାଜ କରିକି ଏମିତି ହାତରେ ବି ମଧ୍ୟ ଆପଣଙ୍କ ସ୍କିନ୍କୁ ବହୁତ ଭଲରେ ମସାଜ ଦେବେ, ଯାହାଦ୍ୱାରା ସ୍କିନ୍ କ୍ଲିନ୍ ହେବ ଆଉ ତା ସହିତ ସ୍କିନ୍କୁ ଗୋଟେ ବହୁତ ଭଲ ମସାଜ ବି ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଭଳି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍କୁ ବହୁତ ଭଲରେ ମସାଜ ଦେଇ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଗୋଟେ ଜାଗାରେ 2 ଚାମଚ ମସୁର ଡାଲି। ପ୍ରଥମେ ଏଇ ମସୁର ଡାଲି ଗୁଡ଼ିକୁ ବହୁତ ଭଲରେ କ୍ଲିନ୍ କରିଦେବେ ନର୍ମାଲ ପାଣି ମାଧ୍ୟମରେ। ବହୁତ ଭଲରେ କ୍ଲିନ୍ କରିସାରିଲା ପରେ ସେଥିରେ ଆପଣ ଆଡ଼୍ କରିବେ ଅଳ୍ପ କିଛି କ୍ଷୀର।
କଞ୍ଚା କ୍ଷୀର ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ନଥିବ, ତେବେ ଆପଣ ସିଝା କ୍ଷୀର ବି ମଧ୍ୟ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏହି ମସୁର ଡାଲିରେ କ୍ଷୀର ଆଡ଼୍ କରିକି ଆପଣ ଏହାକୁ ଘୋଡ଼େଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହିଭଳି ଭାବରେ ରଖିଦେବେ। 2ରୁ 3 ଘଣ୍ଟା ପରେ ଆପଣ ଦେଖିବେ, ଏହି ମସୁର ଡାଲି ଗୁଡ଼ିକ ଟିକେ ଟିକେ ଫୁଲି ଯାଇଥିବ। ତାପରେ ଫ୍ରେଣ୍ଡସ୍, ଏହି ଡାଲି ଆଉ କ୍ଷୀରର ମିକ୍ସଚରଟିକୁ ଆପଣ ଗୋଟେ ଗ୍ରାଇଣ୍ଡର ମାଧ୍ୟମରେ ନେଇ ଆକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିବେ। ଆପଣ ଦେଖିପାରୁଥିବେ, ମୁଁ ଏଠାରେ ସବୁ ଜିନିଷକୁ ଗ୍ରାଇଣ୍ଡରରେ ଆଡ଼୍ କରିଦେଲି। ଆପଣ ଏହାକୁ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବେ। କିନ୍ତୁ ହଁ ଫ୍ରେଣ୍ଡସ୍, ଏହାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଏଇଟା କଦାପି ହେଲେ ଫାଇନ୍ ପେଷ୍ଟ ହେବନି, ଏଥିରେ ବହୁତ ଅଧିକା ମାତ୍ରାରେ ଖଦଡ଼ ଅଂଶ ବି ମଧ୍ୟ ରହିଯିବ। ତ ଫ୍ରେଣ୍ଡସ୍, ଏବେ ଏହି ଗ୍ରାଇଣ୍ଡିଙ୍ଗ କରିଥିବା ଜିନିଷଟିକୁ ଆପଣ ବହୁତ ଭଲରେ ଚା ଛଣା ମାଧ୍ୟମରେ ବହୁତ ଭଲରେ ଛାଣିଦେବେ। ଦେଖିପାରୁଥିବେ, ଏହିଭଳି ଭାବରେ ଚା ଛଣା ମାଧ୍ୟମରେ ଛାଣି ୟାର ଲିକ୍ୱିଡ଼ ପାର୍ଟ ଗୁଡ଼ିକୁ ଅଲଗା କରିଦେବେ ଆଉ ଏଥିରେ ଯେଉଁ ଖଦଡ଼ ଅଂଶ ଗୁଡ଼ିକ ରହିଛି ମସୁର ଡାଲିର, ଏଇଟାକୁ ମଧ୍ୟ ଅଲଗା କରିଦେବେ। ଫ୍ରେଣ୍ଡସ୍, ଏହିଭଳି ଭାବରେ ଦେଖନ୍ତୁ, ମୁଁ ଲିକ୍ୱିଡ଼ ପାର୍ଟ ଅଲଗା କରିଦେଲି ଆଉ ଚା ଛଣାରେ ବହୁତ ଗୁଡ଼ିଏ ଖଦଡ଼ ଅଂଶ ବି ମଧ୍ୟ ରହିଗଲା। ତ ଫ୍ରେଣ୍ଡସ୍, ଏହି ଲିକ୍ୱିଡ଼ ପାର୍ଟ ଗୁଡ଼ିକୁ ଆପଣ ରଖିଦେବେ ଟିକେ ସମୟ ପାଇଁ। ଏଇ ଯେଉଁ ଖଦଡ଼ ଅଂଶ ଗୁଡ଼ିକ ଅଛି, ଏଥିରୁ ଆପଣ ଗୋଟେ ଚାମଚ ନେଇଯିବେ, ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବେ ଆଉ ତା ସହିତ ହାଫ୍ ସ୍ପୁନ୍ ମହୁ ଆଡ଼୍ କରିଦେବେ। ଫ୍ରେଣ୍ଡସ୍, ଏହି ତିନୋଟି ଜିନିଷକୁ ମିକ୍ସ କରିଦେଲା ପରେ ଏବେ ଆମର ପ୍ରସ୍ତୁତ ହେଇଗଲା ସ୍କିନ୍ ପାଇଁ ବହୁତ ଭଲ ଗୋଟେ ସ୍କ୍ରବ୍। ଫ୍ରେଣ୍ଡସ୍, ଏହି ସ୍କ୍ରବ୍ ଆମ ସ୍କିନ୍ ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଖରାଦିନ ଷ୍ଟାର୍ଟ ହେଇଗଲାଣି। ଖରାଦିନ ଷ୍ଟାର୍ଟ ହେବା ସହିତ ଆମ ସ୍କିନ୍ର ପ୍ରୋବ୍ଲେମ୍ ବି ମଧ୍ୟ ବହୁତ ଅଧିକା ମାତ୍ରାରେ ଷ୍ଟାର୍ଟ ହେଇଗଲାଣି। ଯେମିତିକି ଫ୍ରେଣ୍ଡସ୍, ବହୁତ ଜଣଙ୍କ ସ୍କିନ୍ ବହୁତ ଅଧିକା ମାତ୍ରାରେ ଅଏଲି ହେଉଥିବ। ଅଏଲି ହେବା ଦ୍ୱାରା ପିମ୍ପଲ୍ସ ବି ମଧ୍ୟ ହେଉଥିବ। ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ବାହାରିଛି, ତେବେ ଫ୍ରେଣ୍ଡସ୍, ଆପଣ ଏଇ ଟାଇପ୍ର ସ୍କ୍ରବ୍ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଏହି ଯେଉଁ ମସୁର ଡାଲିଟି ଆମେ କିଛି ସମୟ ବତୁରେଇକି ରଖିଲେ, ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କଲେ, ଯାହାଦ୍ୱାରା କି ଏହି ସ୍କ୍ରବ୍ଟି ଆମ ସ୍କିନ୍ରେ ଜମା ବି ହେଲେ ସାଇଡ଼୍ ଇଫେକ୍ଟ ଦେବନି। ବହୁତ ମାଇଲ୍ଡ ସ୍କ୍ରବ୍, ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସର ପ୍ରୋବ୍ଲେମ୍ ଥିଲେ ବି ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବାରେ, କ୍ଲିୟର କରିବାରେ ବହୁତ ଭଲରେ ହେଲ୍ପ କରିବ। ଏହି ସ୍କ୍ରବ୍ଟି ଖାସ୍ କରି ଯେଉଁମାନଙ୍କ ସ୍କିନ୍ରେ ପିମ୍ପଲ୍ସ ହେଉଛି, ଯେଉଁମାନଙ୍କ ସ୍କିନ୍ ବହୁତ ଅଧିକା ମାତ୍ରାରେ ସେନ୍ସିଟିଭ୍ ଅଛି, ସେମାନଙ୍କ ସ୍କିନ୍ ପାଇଁ ବହୁତ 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 ଭଲ। ଆଉ ତା ସହିତ ଫ୍ରେଣ୍ଡସ୍, ଏହା ଆପଣଙ୍କ ସ୍କିନ୍କୁ ବହୁତ ଭଲରେ ଏକ୍ସଫୋଲିଏଟ୍ କରିବ। ଆପଣଙ୍କ ସ୍କିନ୍ରେ ଯଦି ବହୁତ ଅଧିକା ମାତ୍ରାରେ ଡେଡ୍ ସ୍କିନ୍ ସେଲ୍ ଅଛି, ସେସବୁକୁ କମ୍ କରିବ। ଡର୍ଟ ଇମ୍ପ୍ୟୁରିଟିସ୍କୁ ବହୁତ ଭଲରେ କ୍ଲିନ୍ କରିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି black heads, white heads, pimples ଅଛି, ସେସବୁକୁ କମ୍ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆମେ ଏଥିରେ ଯେଉଁ ହଳଦୀ ମିଶାଇଛେ, ୟା ଦ୍ୱାରା ବି ମଧ୍ୟ ପିମ୍ପଲ୍ସର ପ୍ରୋବ୍ଲେମକୁ ଅଟୋମେଟିକାଲି କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ସ୍କ୍ରବ୍ କରିସାରିକି ଫେସ୍ଟିକୁ ବହୁତ ଭଲରେ ନର୍ମାଲ ପାଣି ମାଧ୍ୟମରେ କ୍ଲିନ୍ କରିଦେବେ। ସ୍କ୍ରବ୍ କରିକି ଫେସ୍କୁ କ୍ଲିନ୍ କରିସାରିଲା ପରେ ଏବେ ଆମେ ପ୍ରସ୍ତୁତ କରିବା face pack. Friends, face pack ପାଇଁ ଆମେ ଯେଉଁ ରଖିଛେ ମସୁର ଡାଲି ଆଉ କ୍ଷୀରର ଲିକ୍ୱିଡ଼ ପାର୍ଟଟି, ସେହି ଲିକ୍ୱିଡ଼ ପାର୍ଟରେ ଆପଣ ଆଡ଼୍ କରିବେ ଗୋଟେ ଚାମଚ ଚନ୍ଦନ ପାଉଡ଼ର। ଯଦି ଚନ୍ଦନ ପାଉଡ଼ର ନଥିବ, ତେବେ ଆପଣ ଗୋଟେ ଚାମଚ ମୁଲତାନୀ ମାଟିର ପାଉଡ଼ର ବି ମଧ୍ୟ ଆଡ଼୍ କରିପାରିବେ। ଆଉ ସେଥିରେ ଆଡ଼୍ କରିବେ ଗୋଟେ ଚାମଚ ଅଟା। ଫ୍ରେଣ୍ଡସ୍, ଅଟା ଆମ ସ୍କିନ୍ ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ଏହି ଦୁଇଟି ଜିନିଷ ଆଡ଼୍ କରିସାରିକି ଅଳ୍ପ ଟିକେ ହଳଦୀ ଗୁଣ୍ଡ ସେଥିରେ ଆଡ଼୍ କରିଦେବେ। ତାପରେ ଏହି ସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିଦେବେ। ଫ୍ରେଣ୍ଡସ୍, ଏଇଟାକୁ ଜମା ବି ହେଲେ ଥିକ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିବେନି। ଯେହେତୁ ଖରାଦିନ ଚାଲିଛି, ଟିକେ ଲିକ୍ୱିଡ଼ କନସିଷ୍ଟେନ୍ସିର ପ୍ରସ୍ତୁତ କରିବେ, ଯାହାଦ୍ୱାରା ଟିକେ ଟାଇମ୍ ଲାଗିବ ଏଇଟା ଆମ ସ୍କିନ୍ରେ ଶୁଖିବା ପାଇଁ। କାହିଁକିନା ଫ୍ରେଣ୍ଡସ୍, ଖରାଦିନ ଯେହେତୁ ଚାଲିଛି, ବହୁତ ଜଲ୍ଦି ଆମ ସ୍କିନ୍ରେ ଫେସ୍ ପ୍ୟାକ୍ ଗୁଡ଼ିକ ଶୁଖିଯିବ। ତ ସେଥିପାଇଁ ଟିକେ ଲିକ୍ୱିଡ଼ କନସିଷ୍ଟେନ୍ସିର ପ୍ରସ୍ତୁତ କରିଥିବେ। ଆପଣ ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ପ୍ରସ୍ତୁତ କରିଛି। ଏଇଭଳି ଭାବରେ ପ୍ରସ୍ତୁତ କରିଦେବେ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ସ୍କିନ୍ ସ୍କ୍ରବ୍ କରୁଛନ୍ତି, ସ୍କ୍ରବ୍ କରିସାରିଲା ପରେ ଏହିଭଳି ଫେସ୍ ପ୍ୟାକ୍ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ସ୍କିନ୍ରେ ଥିବା black spot, pigmentation, black patches ଏସବୁକୁ କମ୍ କରିବା ପାଇଁ ସବୁଠୁ ଭଲ ଫେସ୍ ପ୍ୟାକ୍ କହିବାକୁ ଗଲେ ଏହି ଫେସ୍ ପ୍ୟାକ୍ଟି। ଆପଣ ଯଦି କୌଣସି ଷ୍ଟେପ୍ ବି କରୁନାହାନ୍ତି, ତେବେ ଖରାଦିନରେ ଚାହୁଁଛନ୍ତି ଆପଣଙ୍କ ସ୍କିନ୍ରେ ବହୁତ ଅଧିକା ମାତ୍ରାରେ ଟ୍ୟାନ୍ ପିଗମେଣ୍ଟେସନ୍ ଅଛି, ସେସବୁକୁ କିପରି କମ୍ କରିବେ, ତେବେ ଫ୍ରେଣ୍ଡସ୍, ଆପଣ ରେଗୁଲାର ବେସିକ୍ରେ ଏଇ ଟାଇପ୍ର ଫେସ୍ ପ୍ୟାକ୍ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଆପଣ ଚାହିଁଲେ ଏହି ଫେସ୍ ପ୍ୟାକ୍ଟିକୁ ଥରେ ପ୍ରସ୍ତୁତ କରିକି ଫ୍ରିଜ୍ରେ ଷ୍ଟୋର୍ କରିକି ୱାନ୍ ୱିକ୍ ପର୍ଯ୍ୟନ୍ତ ବି ମଧ୍ୟ ରଖିପାରିବେ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଭଲରେ କ୍ଲିଅର୍ ରହିବ, ଗ୍ଲୋଇଂ ରହିବ। ଆପଣଙ୍କ ସ୍କିନ୍ରେ ଥିବା ସ୍ପଟ୍, ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ବହୁତ ଭଲରେ କମ୍ ହେବ ଆଉ ସ୍କିନ୍କୁ ୟୁଥଫୁଲ୍, ଗ୍ଲୋଇଂ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଏଣ୍ଟାୟାର ଫେସ୍ ସହିତ ଆପଣ ଚାହିଁଲେ ନେକ୍ ଏରିଆରେ ବି ମଧ୍ୟ ଏହି ପ୍ୟାକ୍ଟିକୁ ଆପ୍ଲାଏ କରିପାରିବେ। ଫେସ୍ ପ୍ୟାକ୍ଟିକୁ ବହୁତ ଭଲରେ ଆପ୍ଲାଏ କରିକି ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଶୁଖିଗଲା ପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ଫେସ୍କୁ କ୍ଲିନ୍ କରିବା ସମୟରେ ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୋ ଫେସ୍ରେ ଥରକରେ କେତେ ସୁନ୍ଦର ରେଜଲ୍ଟ ଦେଉଛି। ଆପଣ ନିଶ୍ଚିତ ରୂପେ ଏଇ ଟାଇପ୍ର ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ। ଖରାଦିନେ ଆପଣଙ୍କୁ ବହୁତ ଭଲ ଲାଗିବ ଆପଣଙ୍କ ସ୍କିନ୍ରୁ ଟ୍ୟାନ୍, ପିଗମେଣ୍ଟେସନ୍, ବ୍ଲାକ୍ ସ୍ପଟ୍କୁ କମ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଫେସ୍ଟିକୁ ବହୁତ ଭଲରେ କ୍ଲିନ୍ କରିଦେଉଛି। ଏଠାରେ ଆପଣ ଦେଖିପାରୁଥିବେ, ଫେସ୍ କେତେ କ୍ଲିଅର୍, ଗ୍ଲୋଇଂ ଆଉ ବ୍ରାଇଟନେସ୍ ଦେଖାହେଉଛି। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଏହି ତିନୋଟି ଷ୍ଟେପ୍ କରିସାରିଲା ପରେ ଆପଣଙ୍କ ଫେସ୍ରେ ମଇଶ୍ଚରାଇଜର୍ ହେଉ, ସନସ୍କ୍ରିନ୍ ହେଉ, ଏସବୁ ଲଗାଇବାକୁ କଦାପି ହେଲେ ଭୁଲିବେନି। ଆଉ ଯଦି ଖରାଦିନର ସ୍କିନ୍ କେୟାର ରୁଟିନ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଏହି ତିନୋଟି ଷ୍ଟେପ୍କୁ ଏହି ଖରାଦିନରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରେ ଟ୍ୟାନ୍ର ପ୍ରୋବ୍ଲେମ୍ ବହୁତ ଜଲ୍ଦି ବହୁତ ଭଲରେ କମ୍ ହେଇଯିବ।
ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେଉଁଭଳି ଭାବରେ ଦୁଇ ତିନିଟି ଷ୍ଟେପ୍ରେ ଆପଣମାନଙ୍କୁ ସେୟାର କଲି ଆପଣଙ୍କ ସ୍କିନ୍ରେ ହେଉଥିବା ସମସ୍ତ ପ୍ରୋବ୍ଲେମକୁ କମ୍ କରିବା ଭଳି ବହୁତ ଭଲ ଭଲ ହୋମ୍ ରେମିଡିଜ୍। ଏହି ହୋମ୍ ରେମିଡିଜ୍ ଆପଣ ନିଶ୍ଚିତ ରୂପେ ଘରେ ଟ୍ରାଏ କରନ୍ତୁ। ୟା ଦ୍ୱାରା ଆପଣଙ୍କ ସ୍କିନ୍ର ଟ୍ୟାନ୍ର ପ୍ରୋବ୍ଲେମ୍ କମ୍ ହେବ, ଆପଣଙ୍କ ସ୍କିନ୍ରେ ଥିବା dark spot, dark patches, uneven skin tone ଏସବୁର ପ୍ରୋବ୍ଲେମ୍ ବହୁତ ଭଲରେ କମ୍ ହେଇଯିବ। କିନ୍ତୁ ହଁ ଫ୍ରେଣ୍ଡସ୍, ଯେହେତୁ ଏଗୁଡ଼ିକ ହୋମ୍ ରେମିଡିଜ୍, ଆପଣଙ୍କୁ ପେସେନ୍ସ ରଖିକି ରେଗୁଲାର ବେସିକ୍ରେ ହିଁ ଟ୍ରାଏ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣ ହୋମ୍ ରେମିଡିଜ୍ ଗୁଡ଼ିକ କେବେ ବି ହେଲେ ଥରେ ଦୁଇଥର ଟ୍ରାଏ କରିକି ବନ୍ଦ କରିବେନି, କାରଣ ହୋମ୍ ରେମିଡିଜ୍ ଗୁଡ଼ିକ ଆମେ ଯେତେବେଳେ ରେଗୁଲାର ବେସିକ୍ରେ ଟ୍ରାଏ କରିବା, ସେତେବେଳେ ହିଁ ଆମ ସ୍କିନ୍ରେ ହେଉ, ଆମ ବଡିରେ ହେଉ, ଆମ ହେୟାରରେ ହେଉ, ଆମେ ଯେକୌଣସି ଜାଗାରେ ହୋମ୍ ରେମିଡିଜ୍ ଟ୍ରାଏ କରୁଛେ, ରେଗୁଲାର ବେସିକ୍ରେ ଟ୍ରାଏ କରିବା ଦ୍ୱାରା ଆମକୁ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ତା ସହିତ ଏହିସବୁ ଜିନିଷ ଆପଣ ଯଦି ରେଗୁଲାର ବେସିକ୍ରେ କରୁଛନ୍ତି, ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ରହିବ, ଗୋଟେ ବ୍ରାଇଟନେସ୍ ରହିବ, ଆପଣଙ୍କ ସ୍କିନ୍ ୟୁଥଫୁଲ୍, ଗ୍ଲୋଇଂ ବହୁତ ଭଲରେ ଦେଖାଯିବ। ତ ଫ୍ରେଣ୍ଡସ୍, ରେଗୁଲାର ବେସିକ୍ରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ତା ସହିତ ଫ୍ରେଣ୍ଡସ୍, କେମିକାଲ ଜିନିଷଠୁ ଟିକେ ଦୂରେଇକି ରୁହନ୍ତୁ। ସବୁବେଳେ ଟ୍ରାଏ କରନ୍ତୁ ଟିକେ ହର୍ବାଲ ଜିନିଷ ୟୁଜ୍ କରିବା ପାଇଁ, ହୋମ୍ ରେମିଡିଜ୍ ୟୁଜ୍ କରିବା ପାଇଁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା ଯେମିତିକି ପିମ୍ପଲ୍ସ ହେଉ, ପିଗମେଣ୍ଟେସନ୍ ହେଉ, ଏସବୁ ମଧ୍ୟ ବହୁତ ଭଲରେ କମ୍ ରହିବ। ତ ଫ୍ରେଣ୍ଡସ୍, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆଗକୁ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।